ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ କଟକରେ 28/12/2025 ତାରିଖରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଶ୍ରୀଯୁକ୍ତ ଖାରବେଳ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ସୋଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ବୀରକିଶୋର ପରିଡ଼ା ଯୋଗ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ କିଶୋର କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାପାତ୍ର ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ସମ୍ପାଦକ ରାକେଶ ଶତପଥୀ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବ ଅବସରରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ୱେବସାଇଟ୍ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ଏବଂ ଅନୁଷ୍ଠାନର ମୁଖପତ୍ର ସମ୍ଭାବନା ଆଜିର ଆସନ୍ତାକାଲିର ଉନ୍ମୋଚିତ ହୋଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କର ଓଜସ୍ୱିନୀ ଭାଷଣ ଖୁବ୍ ପ୍ରେରଣାଦାୟୀ ଥିଲା। ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସାମ୍ପ୍ରତିକ ସ୍ଥିତି ଓ ଗତି ଆଲୋଚନାଭୁକ୍ତ ଥିଲା। ଅନୁଷ୍ଠାନ ପକ୍ଷରୁ ହୋଇଥିବା ଆନ୍ତଃ ବିଦ୍ୟାଳୟ ସାଧାରଣ ଜ୍ଞାନ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରାଯାଇଥିଲା। ଏହି ଉତ୍ସବ ଅବସରରେ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସଦସ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବକୁ ବିମଳ ପ୍ରସାଦ ଜେନା, ରାମେଶ୍ୱରୀ ସାହୁ, ତନୁଶ୍ରୀ ବାରିକ, ଅନିଲ ଦାସ, ସ୍ୱାଧୀନ ବିଶ୍ୱାଳ, ସିପନ ସ୍ୱାଇଁ, ରତିରଞ୍ଜନ ଶତପଥୀ, ଡଲି ଦାସ, ପିନାକୀ ସିଂ, ଇକବଲ ହୁସେନ, ଜୟନ୍ତ ପ୍ରସାଦ, କ୍ଷୀରୋଦ ଚନ୍ଦ୍ର ସାହୁ, ମାଧବ ମାଲିକ, ପ୍ରଶାନ୍ତ କାନୁନଗୋ, ଅଜୟ କୁମାର ମହାନ୍ତି, ଦୀପକ ଗୁପ୍ତ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସହ ସମ୍ପାଦକ ଡାକ୍ତର ଓମକାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରାକେଶ ଶତପଥୀ। ମୁଁ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଏବଂ ପ୍ରତିଷ୍ଠାତା ମଧ୍ୟ। ଏବଂ ଆଜି ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବଂ ଏହି ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ 14 ବର୍ଷ ଧରିକି ଆରମ୍ଭ ହୋଇଛି, କିନ୍ତୁ ଆନୁଷ୍ଠାନିକ ଭାବରେ 2 ବର୍ଷ ହେବ ଇଏ ତାର ସେବା କାର୍ଯ୍ୟ ଜାରି ରଖିଛି। ଗୋଟେ ଜରି ଗୋଟାଳି ପିଲାର ସଫଳତା ପରେ ଆମ ମନରେ ଆସିଥିଲା ଯେ ଗୋଟେ ପିଲା ଯଦି ସଫଳତାର ସହିତ ଏତେ ଆଗକୁ ଆସିପାରୁଛି ଟିକେ ସହଯୋଗ କରିବା ଦ୍ୱାରା, ତେବେ ସମାଜରେ ଆହୁରି ଅନେକ ପିଲା ବି ସେମିତି ଅଛନ୍ତି ଯେଉଁମାନଙ୍କୁ ଆମେ ଟିକେ ସହଯୋଗ କଲେ ସେ ନିଶ୍ଚିତ ଭାବେ ତାଙ୍କର ପ୍ରତିଭାର ବିକାଶ କରିପାରିବେ। ଏବଂ ସେଥିପାଇଁ ଏ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ଜନ୍ମ। ଏବଂ ସେବେ ଦିନଠାରୁ ଆମେ ବିଭିନ୍ନ ବସ୍ତି ଅଞ୍ଚଳରେ ବିଭିନ୍ନ ସ୍କୁଲ ସବୁ ତିଆରି କରି ପିଲାମାନଙ୍କର ହୋମୱାର୍କ କରିବାରେ ଆମେ ତାଙ୍କୁ ହେଲ୍ପ କରୁଛୁ। ଏବଂ ତା ସହିତ ସମାଜରେ ଯେତିକି ଅବହେଳିତ ଦୁସ୍ଥ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମାଜରେ ବଞ୍ଚିବା ପାଇଁ ଆମେ ତାକୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରୁଛୁ। ଏବଂ ଏହା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ଯେମିତିକି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ରକ୍ତଦାନ କାର୍ଯ୍ୟକ୍ରମ ହେଲା ଏବଂ ବିଭିନ୍ନ ଅନାଥ ଆଶ୍ରମ ହେଉ ବା ବୃଦ୍ଧାଶ୍ରମ ମାନଙ୍କରେ ଯେଉଁଭଳି ଭାବରେ ସେମାନଙ୍କୁ ସେଠି ଅବସ୍ଥାରେ ରଖାଯାଇଛି, ତାଙ୍କୁ କେମିତି ଆମେ ସହଯୋଗ କରିବା ସେ ବ୍ୟବସ୍ଥା ଆମେ କରୁଛୁ।
ସ୍ଲମ୍ ଏରିଆରେ ସେମିତି କିଛି କାର୍ଯ୍ୟ କରୁଛନ୍ତି?
ସ୍ଲମ୍ ଏରିଆରେ ଆମେ ମଧ୍ୟ ଯାଇକି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆମେ କରୁଛୁ। ଏବଂ ଯେମିତିକି ଚକ୍ଷୁ ପରୀକ୍ଷା ମାଧ୍ୟମରେ ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁ ନଷ୍ଟ ହେଇଯାଉଛି, ସେମାନେ ପଇସା ଅଭାବରୁ ସେମାନେ ଚିକିତ୍ସିତ ହେଇପାରୁନାହାନ୍ତି, ଆମେ କ୍ୟାମ୍ପକୁ ନେଇକି ସେଠି ପହଞ୍ଚୁଛୁ ଏବଂ ଆମେ ସେଠି ତାଙ୍କର ସେବା କରୁଛୁ। ଏବଂ ତା ସହିତ ସେଇ ଅବହେଳିତ ଯେଉଁ ପିଲାମାନେ ସମାଜରେ ରହିଛନ୍ତି ବସ୍ତି ଅଞ୍ଚଳରେ, ସେମାନଙ୍କ ପାଠ ପଢ଼ିବାରେ ଆମେ ସହଯୋଗ କରୁଛୁ।
ତାଙ୍କର କାର୍ଯ୍ୟକଳାପ
ମିଷ୍ଟର ପ୍ରିୟରଞ୍ଜନ ମହାପାତ୍ର ମହୋଦୟ।
ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ଭଲ ପ୍ରୟାସ, ଭଲ ଉଦ୍ୟମ ସେମାନେ କରୁଛନ୍ତି।
ଏବଂ ଆଜିର ମୁଖ୍ୟ ଅତିଥି ଥିଲେ, ଯିଏକି ଜଣେ ବାଗ୍ମୀ ନେତା ଏବଂ ତାଙ୍କର ସମାଜ ପାଇଁ, କଟକ ସହର ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ସବୁ କହୁଥିଲେ।
ବୃକ୍ଷରୋପଣ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପାଠ୍ୟପୁସ୍ତକ ବଣ୍ଟନ, ସ୍ୱାସ୍ଥ୍ୟ ସେବା, ଜଳଛତ୍ର, ବହୁତ ଭଲ କାମ କରୁଛନ୍ତି। ତାଙ୍କର ବାର୍ଷିକ ଉତ୍ସବ ପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏ କାମକୁ ଆଗେଇ ନେବା ପାଇଁ ତାଙ୍କୁ କହିଛି, ଆହୁରି ଆଗକୁ ଯାଆନ୍ତୁ, ଆହୁରି ସମ୍ଭାବନାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ, ୟୁଥମାନଙ୍କ ଭିତରେ ପ୍ରବେଶ କରାନ୍ତୁ, ତାହେଲେ ଗୋଟେ ନୂଆ ପରିଚୟ ସମ୍ଭାବନା ପାଇପାରିବ ଏବଂ ପରିଚୟ ସୃଷ୍ଟି କରିପାରିବ।
ଆଉ ତାଙ୍କର ମଧ୍ୟ କଟକ ସହରର ହଜାର ବର୍ଷର ସହର କରିବାରେ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ସେ ହେଉଛନ୍ତି ଆମର ମୁଖ୍ୟ ଅତିଥି ଆଜିର କାର୍ଯ୍ୟକ୍ରମର ସୁଭାଷ ଚନ୍ଦ୍ର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ
ସାର୍, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ
କ'ଣ ଅଛି ଦେଖିବାକୁ ପଡ଼ିବ, ସେ ମୁଁ ଦେଖିନି, ସେ ସମ୍ପର୍କରେ ଦେଖିବାକୁ ପଡ଼ିବ।
ମହୋଦୟ, ଯିଏକି ମେଜର କଟକ ଭୁବନେଶ୍ୱର କର୍ପୋରେସନ କଟକ, ଏବଂ ଆମ ସହିତ ଅଛନ୍ତି ଆଜିର
ସରକାର ଆମ ମହାନଗର ନିଗମ ତ କିଛି ନାହିଁ, ରାଜ୍ୟ ସରକାର କ'ଣ ଅଛି ମୋତେ ଅନୁଧ୍ୟାନ କରିବାକୁ ପଡ଼ିବ। ତାଙ୍କୁ ଯାହା ସହଯୋଗ ଦରକାର ଆମେ ଚେଷ୍ଟା କରିବୁ।
ରହିଛି ତା କେମିତି ଦୂରୀଭୂତ ହେବ।
ଏଇ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସୁନ୍ଦର
ତେଣୁ ପ୍ରଥମେ ଆମେ ବିଭିନ୍ନ ବୃଦ୍ଧାଶ୍ରମ ଭ୍ରମଣ କରି ସେମାନଙ୍କର ଯାହା ଯାହା ଆବଶ୍ୟକ ଚିଜ ଅଛି ତାଙ୍କୁ ଆମେ ଇଏ କରୁଛୁ ଏବଂ ପିଲାମାନଙ୍କୁ ଆମେ ସେଠାକୁ ନେଇକି ସେମାନଙ୍କର ସମୟକୁ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଡକ୍ଟର ଓଙ୍କାର ରାଉତ। ମୁଁ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ସହିତ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଡ଼ିତ ରହିଛି। ଆମେ ବର୍ତ୍ତମାନ ସମସ୍ତ ସଦସ୍ୟଗଣ ବହୁ ଦିନରୁ ଚିନ୍ତା କରିଥିଲୁ ଆର ଗୋଟେ ବାର୍ଷିକ ଉତ୍ସବ କରିବୁ। ସେ ଶୁଭ ସମୟ ଆଜି ଆସି ପହଞ୍ଚିଛି। ଆମେମାନେ ସମସ୍ତେ ଏଠି ଶ୍ରୀରାମଚନ୍ଦ୍ର ଭବନରେ ଏକାଠି ହେଇ ପାଖାପାଖି 3 ମାସର ଉର୍ଦ୍ଧ୍ୱ ପରିଶ୍ରମ ଫଳରେ ଯାହାର ଫଳ ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ବିଶିଷ୍ଟ ଅତିଥିମାନେ ଆସି ପହଞ୍ଚନ୍ତି, 100ରୁ ଉର୍ଦ୍ଧ୍ୱ ଶ୍ରୋତା ବନ୍ଧୁ, ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଛନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ କ'ଣ କରିକି ଆମକୁ ଆଗକୁ ଆହୁରି ଭଲ କାମ କରିବା ପାଇଁ, ସମାଜ ସଂସ୍କାର ଧର୍ମୀ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଏଇ ଗୋଟେ ଉତ୍ସ। ଆପଣମାନେ ସମସ୍ତେ ଆମର ଗୋଟେ ମାନେ ପିଲର ଭଳିଆ, ଆମମାନଙ୍କୁ ସପୋର୍ଟ ପିଲର ଭଳିଆ ଆମକୁ ଆକୁଣ୍ଠ ସମର୍ଥନ ରହିଛି ସହର କଟକ ସହରବାସୀମାନଙ୍କ ପାଇଁ। କଟକ ସହରରେ ଯେତେ ସ୍କୁଲ ଅଧ୍ୟାପକ ଅଛନ୍ତି, କଲେଜର ଅଧ୍ୟାପକ ଅଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ସମାଜସେବୀମାନେ ଅଛନ୍ତି, ସେମାନେ ଆମକୁ ନିଃସର୍ତ୍ତ ସମର୍ଥନ ଯୋଗାଇ ଆସିଛନ୍ତି। ଏ ଯେଉଁ ଆମେ ସିନା ରେଜିଷ୍ଟ୍ରେସନ କରିଛୁ 2023 ମସିହାରେ, କିନ୍ତୁ ଏ ସମ୍ଭାବନା ଯାହା ଆମର ରାକେଶ ସାର୍ଙ୍କର, ଇଏ ତାଙ୍କର ବ୍ରେନ୍ ଚାଇଲ୍ଡ। ଇଏ 2012 ମସିହାରୁ ସେ ଏକ ସୁପରିକଳ୍ପିତ ଭାବରେ ଆଗକୁ ନେଇ ଚାଲିଥିଲେ। ଆମେ କହିଲୁ ଆକୁ କାହିଁକି ଆମେ ଗୋଟେ ରେକଗ୍ନାଇଜ୍ ନ ଆଣିବା ସରକାରଙ୍କ ଠାରୁ। ତେଣୁ 2023 ମସିହା ଜୁନ୍ ମାସରୁ ଆମେ ଏହାର ରେକଗ୍ନିସନ୍ ପାଇଛୁ। ପାଇକି ଏବେ ଆମେ ମାନେ ଧାରାବାହିକ ଭାବରେ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ କରିଆସୁଛୁ, ଯଥା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉ, ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ହେଉ, ପିଲାମାନଙ୍କୁ, ସ୍ଲମ୍ ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ାରୁ ବଞ୍ଚିତ ରହିଯାଉଛନ୍ତି ତାଙ୍କୁ କେମିତି ସ୍କୁଲ ଆଡ଼ମିସନ୍ କରାଇବା, ତାଙ୍କୁ ପାଠ୍ୟ ଉପକରଣ କେମିତି ପ୍ରସ୍ତୁତ କରି ଯୋଗାଇ ଦେବା, ବୃକ୍ଷରୋପଣ ଯେଉଁଟାକି ଆମେମାନେ ସମସ୍ତେ କିଛି ଗ୍ଲୋବାଲ୍ ୱାର୍ମିଂର ଶିକାର ହେଉଛନ୍ତି, ସେଥିରୁ କେମିତି ଆମେ ତ୍ରାହି ପାଇବା ବିଶେଷ କରି, ଆଉ ଜଳଛତ୍ର ମଧ୍ୟ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହରର ବିଭିନ୍ନ ଜାଗାରେ, ବିଶେଷ କରି କଲେଜ ଛକରେ ଯେଉଁଟାକି ଗୋଟେ ପେଣ୍ଠସ୍ଥଳୀ ଭିଡ଼ର ଜାଗା, ସେଠି ଆମେ 2 ମାସରୁ ଉର୍ଦ୍ଧ୍ୱ ଜଳଛତ୍ର ଜଳସେବା ଯୋଗାଇଥାଉ। ଆଉ ବିଭିନ୍ନ କଟକ ସହର, କଟକ ପାଖାପାଖି ଏରିଆ ମାନଙ୍କରେ ଆମେ ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ, ଖାଲି ବୃକ୍ଷରୋପଣ କଣ, ବୃକ୍ଷର ଯତ୍ନ ମଧ୍ୟ ନେଉ। ଲୋକ କ'ଣ କରନ୍ତି ସାଧାରଣତଃ ବୃକ୍ଷ ଲଗେଇ ଫଟୋ ଉଠେଇ ପଳେଇ ଆସନ୍ତି, କିନ୍ତୁ ଆମେ ତାଙ୍କୁ ତାର ଜାଲି କେମିତି ଦିଆଯିବ, ତାକୁ ନୀତିମତ ଭାବରେ ପାଣି କେମିତି ଯୋଗାଇ ଦିଆଯିବ, ସାର କେମିତି ଯୋଗାଇ ଦିଆଯିବ। ଆମେ ଅଳ୍ପ ପରିମାଣରେ ଗଛ ଲଗାଉ, କିନ୍ତୁ ଗଛ ଗୁଡ଼ା ଯେମିତି ବଞ୍ଚିବ, ବଢ଼ିବ, ସେ ପ୍ରତି ଯତ୍ନବାନ ହଉ। ଏମିତି ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଅଛି, ପ୍ଲାନ୍ ପ୍ରୋଗ୍ରାମ ଆମର ହେଇକି ରହିଛି। ଆଗାମୀ ଦିନରେ ଆମେ ଆକୁ ଜାରି ରଖିବୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।